ଘରେ ବାହା ହେଇଥିଲେ, ତାଙ୍କୁ ନିଯୋଗ ତରଫରୁ ତାଙ୍କୁ ବାସନ୍ଦ କରାଯାଇଥିଲା ଏବଂ ସିଏ ସେବା କରିପାରୁନଥିଲେ। ଏବଂ ସିଏ ବି କାହିଁ ମୁଁ ସେବା କରିପାରିବିନି ବୋଲି ସିଏ ବି ବିଭିନ୍ନ ପ୍ରକାର ତାଙ୍କର ଆଇନର ଆଶ୍ରୟ ନେଇଥିଲେ, ନିଜକୁ ବି ଲେଖି ଦେଇଥିଲେ। ଏଇ ଗୋଟେ ବିବାଦ ଭିତରେ ଯେତେବେଳେ ବନ୍ଦ ତାଙ୍କୁ କରାଯାଇଥିଲା, ବାସନ୍ଦ କରାଯାଇଥିଲା, ସିଏ ଆଜି ଚଢ଼ିକିରି ମହାପ୍ରଭୁଙ୍କର ଆଳତି ସେବାଟି କରିଦେଇଛନ୍ତି। କରିଦେଇ ସାରିଲା ପରେ ତାଙ୍କୁ ସେବାରୁ ପୁଣି ବାଦ କରିଦେବା ପାଇଁ ବର୍ତ୍ତମାନ ଯେତେବେଳେ ଅନ୍ୟାନ୍ୟ ସେବାୟତ ଚାହିଁଲେ ଯେ ବାସନ୍ଦ ସେବାୟତ କେମିତି ଉପରେ ଚଢ଼ିଲେ, ତେଣୁକରି ସେଇଠୁ ମହାପ୍ରଭୁଙ୍କର ନୀତି ମଙ୍ଗଳ ଆଳତିଠୁ ବନ୍ଦ ହେଇଛି, ଅବକାଶ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ଏଇଭଳି ଗୋଟେ ବିବାଦ ଦେଖାଯାଇଛି, ଯେଉଁ ବିବାଦରେ ବର୍ତ୍ତମାନ ସମାଧାନରେ ବସିବା ପାଇଁ ସମସ୍ତ ରାସ୍ତା ଚାଲିଛି। ଭକ୍ତମାନେ ବି ଭଲରେ ବି ମହାପ୍ରଭୁଙ୍କର ଦର୍ଶନ ବି କରୁଛନ୍ତି। ତେଣୁକରି ଯାହା ବି ହେଉ, ଆମେ ଆଶା କରୁଛୁ ବିବାଦର ସମାଧାନ ଖୁବ୍ ଶୀଘ୍ର ହେବ। ତେଣୁକରି ସମସ୍ତେ ଆସି ପହଞ୍ଚି ସାରିଲେଣି। ଆମ ନୀତି ପ୍ରଶାସକ, ଆମର ପୂଜାପଣ୍ଡା ନିଯୋଗ, ଆମର ଭିତରସ ମହାପାତ୍ରେ, ଆମର ସିଂହାରୀ ନିଯୋଗର ସମସ୍ତ କର୍ମକର୍ତ୍ତାମାନେ ଚାଲିଛି ଆଲୋଚନା। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି।
ବାସନ୍ତ କ'ଣ ପାଇଁ ଅନ୍ୟ ଏଇଟା କ'ଣ ନିୟମଟା କ'ଣ?
ଶୁଣ, ନିୟମଟା ହେଉଛି ତାଙ୍କର ଗୋଟିଏ ଜିନିଷ ହେଉଛି, ସେମାନେ ଯେଉଁ ଶଙ୍ଖମିତ୍ର ସିଂହାରୀ, ସିଏ ଯେଉଁ ବାହା ହେଇଥିଲେ ଯେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟୋତିଷ ଯିଏ, ତାଙ୍କ ଘରେ ସିଏ ବିବାହ ହେଇଥିଲେ। ତେଣୁ ବିବାହ ହେଇସାରିଲା ପରେ ଜ୍ୟୋତିଷ ଘରେ ବିବାହ ହେବା ଦ୍ୱାରା ତାଙ୍କୁ ତାଙ୍କ ନିଜକୁ ବାସନ୍ଦ କରିଥିଲା ଯେ ସେଇ ଜାଗାରେ ବାହା ହେଲେ ଆମେ ମହାପ୍ରଭୁଙ୍କର ସେବା ଆପଣ କରିପାରିବେ ନାହିଁ। ଏଇଟା ତାଙ୍କ ନିଯୋଗର ଥିଲା ବ୍ୟବସ୍ଥା ଏବଂ ସେ ନିଯୋଗ ବ୍ୟବସ୍ଥାରେ ତାଙ୍କୁ ସେବାରୁ ବଞ୍ଚିତ କରାଯାଇଥିଲା। ତେଣୁକରି ସିଏ ଯେତେବେଳେ ଦୀର୍ଘଦିନ ପରେ ଆଜି ହଠାତ୍ ଯାଇକି ସେଠି ସେବା କରିଛନ୍ତି ଚଢ଼ିକିରି, ତେଣୁକରି ସେଇ ସେବାରେ ଯେତେବେଳେ ଆଳତି ମହାପ୍ରଭୁଙ୍କର ସାରି ଦେଇଛନ୍ତି, ତାପରେ ମହାପ୍ରଭୁଙ୍କର ସେବା ବର୍ତ୍ତମାନ ବନ୍ଦ ହେଇଛି। କାହିଁକିନା ତାଙ୍କୁ ଗୋଟେ ମହାପ୍ରଭୁଙ୍କର ସେବା କରିବା ପାଇଁ ବିଭିନ୍ନ ପ୍ରକାର ସେବାୟତଙ୍କ ନିଯୁକ୍ତି ସେଠି ଥାଏ। ତେଣୁକରି ସେ ଯେତେବେଳେ ଆଳତି ସରିଲା ପରେ ଯେତେବେଳେ ମଇଲମକୁ ମହାପ୍ରଭୁ ଯାଆନ୍ତି, ତାଙ୍କୁ ଖୁଣ୍ଟିଆ ନିକା ବସ୍ତ୍ର ଦେଲେନି, ଆମର ପତିହାରୀ ମାନେ ତାଙ୍କୁ ହାତ ପାଣି ଦେଲେନି, ଏସବୁ ସକାଳେ ବନ୍ଦ ହେଇଛି।
ସେ ସମୟରେ ତ ଯେତେବେଳେ ସେ ଚଢ଼ିଲେ ବରିଷ୍ଠ ସେବାୟତ ମାନେ ତ ଉପସ୍ଥିତ ଦ୍ୱାର ଫିଟା ନୀତିରେ ରହିଥାନ୍ତି।
ଶୁଣ, ନାଇଁ, ଯେଉଁମାନେ ଯେତେବେଳେ ସେ ଚଢ଼ିଲେ, ସେଇମାନେ ଯେଉଁମାନେ ସେଠି ଥିଲେ, ସେଠି କମାଣ୍ଡର ଥିବେ, ସେଠି ଆମର ଭିତର ମହାପାତ୍ର ଥିବେ, ସେଠି ଆମର ଚର୍ଚ୍ଚାବାଲା ଥିବେ, ଛତିଶା ନିଯୋଗ ନଥିବେ, ଯେଉଁମାନଙ୍କର ସେଠି ସେତେବେଳେ କାମ ଅଛି, ପ୍ରତିହାରୀ ଥିବେ, ଖୁଣ୍ଟିଆ ନିକାମ ଥିବେ, ଏ ସମସ୍ତେ ସେଠି ଥିବେ। ତେଣୁକରି ସେତେବେଳେ ସେ ଜିନିଷଟା ଉଠିଥିଲେ ହେଇଥାନ୍ତା। ତେଣୁକରି ସେଇ ଜିନିଷଟା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବ, ପ୍ରକୃତରେ କ'ଣ ପାଇଁ ଏସବୁ ଜିନିଷ ଘଟିଲା। ତେଣୁ ଯାହା ବି ହଉ, ଏହାର ଗୋଟେ ସମାଧାନ ଆମେ ଚାହୁଁଛୁ। ମହାପ୍ରଭୁଙ୍କ ନୀତିଗତି ଆଜି ସାତପୁରୀ ଅମାବାସ୍ୟା, ବହୁତ ଗୁଡ଼ିଏ ମହାପ୍ରଭୁଙ୍କ ନୀତି ଅଛି, କିନ୍ତୁ ଶୀଘ୍ର ମହାପ୍ରଭୁଙ୍କ ସମାଧାନ ହେଇ ମହାପ୍ରଭୁଙ୍କ ନୀତି କାର୍ଯ୍ୟ ଚାଲୁ।